ଜୟ ଜଗନ୍ନାଥ ସାଙ୍ଗମାନେ, ଲୁଣା କରଣ୍ଡିଆ ନଦୀରେ ବନ୍ୟା ଜଳ ଆସିଛି। ତ ଦେଖିପାରୁଥିବେ ବନ୍ୟା ଜଳର ପରିସ୍ଥିତି। ତ ଚାରିଆଡ଼େ ଚାଷ ଜମି କ୍ଷତି ହେଇଛି। ତ ବର୍ତ୍ତମାନ ଆମେ ବୁଲିକିନି ଦେଖିବା। ତ ଦେଖିପାରୁଥିବେ ବନ୍ୟାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ତ ଏଇ ଲୁଣା କରାଣ୍ଡିଆ ଭିତରେ ଥିବା ବହୁତ ଗୁଡ଼ିଏ ଗାଁ କ୍ଷତିଗ୍ରସ୍ତ ହୋଇଛି। ତ ଦେଖିପାରୁଥିବେ ପାଣି କୂଳକୁ ଲାଗିଗଲାଣି। ତ ଏଇଭଳି ବର୍ଷା ଲାଗି ରହିଲେ ଆହୁରି ବହୁତ କିଛି କ୍ଷତି ହେବ। ତ ଦେଖିପାରୁଥିବେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ତ ନଦୀ ପଠାରେ ଥିବା ଚାଷ ଜମି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଯାହା କିଛି ପନିପରିବା ଚାଷ ହେଇଥିଲା ସବୁ ଏଇ ଜଳ ଭିତରେ ବୁଡ଼ି ରହିଛି। ତ ଦେଖିପାରୁଥିବେ ପରିସ୍ଥିତି କେଉଁ ଭଳି।
ଫଟୋ ବନ୍ଧ ନାଇଁ।